ତାଲାବନ୍ଦର ଆଜି ହେଉଛି ନବମ ଦିନ। ଏହାରି ଭିତରେ ଅନେକ ଦୃଶ୍ୟ ସମଗ୍ର ରାଜ୍ୟରୁ ସାମ୍ନାକୁ ଆସୁଛି। କିଛି ସ୍ଥାନରେ ବା କିଛି ଗାଁମାନଙ୍କରେ ଯେତେବେଳେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, କେବଳ ପୋଲିସ ପ୍ରଶାସନ ନୁହଁ, ସାଧାରଣ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି, ଠିକ୍ ସେତିକି ବେଳେ ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱରରେ ସ୍ଥିତି କ'ଣ ରହିଛି ନବମ ଦିନରେ, ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସୁମନା ପରିଡ଼ା ଅଛନ୍ତି। ସୁମନା, ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଲୋକମାନେ ସଚେତନ ଅଛନ୍ତି କି ନାହିଁ ଏବଂ ନବମ ଦିନ ଆଜି ତାଲାବନ୍ଦର କୋଉ ଦୃଶ୍ୟ ଦେଖିବାକୁ ମିଳୁଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ନବମ ଦିନରେ ଆଜି ପହଞ୍ଚି ସାରିଲାଣି ଲକଡାଉନ। ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଯେ ଲୋକମାନେ ସାମାଜିକ ଦୂରତା ବଜାୟ ରଖିବେ, ବିଶେଷ କରି ଆବଶ୍ୟକ ନଥିଲେ ଘରୁ ବାହାରିବେନି। କିନ୍ତୁ ଯେତେବେଳେ ସକାଳର ସମୟ ଦିଆଯାଉଛି ଯେ କିଛି ସମୟର କୋହଳ ଯଦିଓ କରାଯାଉଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ, ତା ମାନେ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ଗ୍ରୋସରୀ ଦୋକାନ, ଔଷଧ ଦୋକାନ ଏବଂ ପନିପରିବା ଦୋକାନ, ଏଇସବୁ ଦୋକାନ ବା ଫଳ ଦୋକାନ ଏଇସବୁ ଖୋଲା ରହିବ ବୋଲି କୁହାଯାଉଛି। କିନ୍ତୁ ସକାଳେ ସକାଳେ ଦେଖିବାକୁ ମିଳୁଛି ନାହିଁ ନଥିବା ଭିଡ଼। ହଠାତ୍ ଦୃଶ୍ୟ ଦେଖିଲେ ବୋଧହୁଏ ଜାଣି ହେଉନାହିଁ ଯେ ଏବେ ବର୍ତ୍ତମାନ ଲକଡାଉନର ସମୟ, କାରଣ ଯେଉଁ ଲୋକମାନେ ବାହାରୁଛନ୍ତି ସକାଳର ଗହଳି ଏତେ ରହୁଛି ଯେ ଲୋକମାନେ ଯେଭଳି ଭାବରେ ଗୋଟେ ସୁଯୋଗକୁ ଅପେକ୍ଷା କରୁଛନ୍ତି, ସକାଳ ହେଲା ମାତ୍ରେ ସେମାନେ ବ୍ୟାଗଟିଏ ଧରି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ବାହାରକୁ ଯେମିତି ହେଲେ ବାହାରିବେ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ଆଗାମୀ 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ଲୋକମାନେ ଏତେ ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଫଳ ଦୋକାନ ସାମ୍ନାରେ ଆମେ ଅଛୁ ବର୍ତ୍ତମାନ ଫାଣ୍ଡି ଛକରେ। ଦେଖନ୍ତୁ, ଫଳ ଦୋକାନରେ ଯେଉଁଭଳି ଭାବରେ କୁହାଯାଉଛି ଯେ 1 ମିଟର ଦୂରତାରେ ସମସ୍ତେ ଲୋକମାନେ ରହିବେ ଏବଂ ଅଧିକାଂଶ ଦୋକାନ ସାମ୍ନାରେ ଯେଉଁ ଗୋଲାଇ ଗୁଡ଼ିକ ମଧ୍ୟ କରାଯାଇଛି, କିନ୍ତୁ ଲୋକମାନେ ସେଥିରେ ଛିଡ଼ା ହେଉନାହାନ୍ତି। ଏବଂ ସବୁଠାରୁ ଦୁଃଖର କଥା, ଯେତେବେଳେ କ୍ୟାମେରାକୁ ଦେଖିଲେ ବା ପୋଲିସକୁ ଦେଖିଲେ ହିଁ ଲୋକମାନେ ନିଜର ଦୂରତା ବଜାଇ ରଖୁଛନ୍ତି। ଯେଭଳି ଭାବରେ ଲୋକମାନେ ଏଇସବୁ ଦେଖି ଅନୁମାନ କରିବେ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସଚେତନ ହେଉନାହାନ୍ତି, କାରଣ ବର୍ତ୍ତମାନ ସମୟ ଆସିଛି ସଚେତନ ହେବାର। ଯଦି ଲୋକମାନେ ନିଜେ ସଚେତନ ନ ହେବେ, ତାହେଲେ ଯେଉଁ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଏଇ ଲକଡାଉନର, ତାକୁ ସଫଳ କରାଯିବା ବହୁତ ହି ଅସମ୍ଭବ ବୋଲି କୁହାଯାଇପାରିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ସଚେତନ ହେଉନାହାନ୍ତି। ଅନେକ ଲୋକ ବର୍ତ୍ତମାନ ସଚେତନ ହେଲେଣି, ଦୃଶ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଆହୁରି ବି ଅପେକ୍ଷା ବା ବାକି ରହୁଛି ଯେ ଲୋକମାନଙ୍କର ଆହୁରି ସଚେତନତାର ଆବଶ୍ୟକତା ରହୁଛି। ଯେଭଳି ଭାବରେ ଦେଖନ୍ତୁ, ଲୋକମାନେ ଅଳ୍ପ ଟିକିଏ ଫଳ କୁହନ୍ତୁ, ଅଳ୍ପ ଟିକିଏ ପରିବା କିଣିବା ଆଳରେ ପ୍ରତ୍ୟେକ ଦିନ ବଜାରକୁ ଆସୁଛନ୍ତି। ଏଇଠି ଗୋଟେ ଦେଖନ୍ତୁ, ଏ ଦୋକାନରେ କେତେ ଅଳ୍ପ ବ୍ୟବଧାନରେ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ସାମଗ୍ରୀ କିଣୁଛନ୍ତି। ଯେତେବେଳେ କାଲି ମଧ୍ୟ ଆମେ କିଛି ଫଳ ଦୋକାନୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ କାଲି ମଧ୍ୟ ସମାନ ଦୃଶ୍ୟ ରହିଥିଲା ଯେ ଏତେ ଭିଡ଼ ଲଗାଉଛନ୍ତି ଦୋକାନୀମାନେ, କହୁଛନ୍ତି ଆମେ ବାରମ୍ବାର କହୁଛୁ ଯାଇକି ଦୂରତା ବଜାୟ ରଖନ୍ତୁ, କିନ୍ତୁ ସେମାନେ ବୁଝୁନାହାନ୍ତି। ଦିନ ତମାମ ଦୋକାନ ରହୁଛି, ଅନେକ ଗୁଡ଼ିଏ ଦୋକାନ ମଧ୍ୟ ରହିଛି, ଭିଡ଼ କମିବା ପାଇଁ ଏଇ ଜାଗାକୁ ଫାଙ୍କା ମଧ୍ୟ କରାହେଇଛି। ତା ସତ୍ତ୍ୱେ ମଧ୍ୟ ଆପଣ ଯେଉଁ ଦୃଶ୍ୟ ସାମ୍ନାରେ ଦେଖୁଛନ୍ତି, ଦୋକାନ ମାନଙ୍କରେ କେମିତି ଭାବରେ ଲୋକମାନେ ସାମାଜିକ ଦୂରତାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି ଏବଂ ଯେଉଁଭଳି ଭାବରେ କହୁଥିଲେ କି କ୍ୟାମେରା ବା ପୋଲିସକୁ ଦେଖିଲେ ହିଁ ସେମାନେ ଏଇ ଦୂରତାକୁ ଦେଖୁଛନ୍ତି। ତେବେ ଯେଉଁ ପରିବା ନୂଆ ବଜାର ପରିବା ମାର୍କେଟ ଅଛି, ସେଠାରେ ମଧ୍ୟ ସକାଳେ ସକାଳେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତେବେ ଦିନ ତମାମ କିନ୍ତୁ ଦୋକାନରେ ବଜାର ଘାଟ ଗୁଡ଼ିକ ଫାଙ୍କା ଯଦିଓ ରହୁଛି, ପୋଲିସ ପଇଁତରା ମାରୁଛି ଏବଂ ଏଇ ଯେଉଁ ସ୍ଥାନ ରହିଛି ଏଠାରେ ପୋଲିସ ମଧ୍ୟ ପଇଁତରା ମାରୁଛି ଏବଂ ପାଖରେ ଏବଂ ସହଦେବ ଖୁଣ୍ଟା ଥାନା ମଧ୍ୟ ରହିଛି, ପୋଲିସ ସେଠାରେ ରହୁଛି ଲୋକମାନଙ୍କୁ ଯେ କିଭଳି ଭାବରେ ସାମାଜିକ ଦୂରତା ବଜାଇ ହେବ। କିନ୍ତୁ ଆପଣ ଦୃଶ୍ୟ ଯାହା ଦେଖୁଛନ୍ତି ଯେ ଲୋକମାନେ ମାନୁନାହାନ୍ତି, ପୋଲିସ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି। ଆଜି ରାମନବମୀ ଅଛି ଏବଂ ଏହି ଛକରେ ହିଁ ରାମନବମୀ ଉତ୍ସବକୁ ଧୁମଧାମରେ ପାଳନ କରାଯାଏ, କିନ୍ତୁ ସେଇଟା ମଧ୍ୟ ବନ୍ଦ କରାହେଇଛି। କିନ୍ତୁ ଯେଉଁ ଗହଳି ଦେଖୁଛନ୍ତି ଆପଣ ରାସ୍ତାରେ, ଯେଉଁ ସାମ୍ନାରେ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଲୋକମାନେ ସଚେତନ ହେଉଛନ୍ତି। କାରଣ ଯେଉଁ ଲୋକମାନେ ବର୍ତ୍ତମାନ ଭିଡ଼ ଲଗାଉଛନ୍ତି, ପରିବା କିଣିବା ବାହାନାରେ, ଫଳ କିଣିବା ବାହାନାରେ ମାର୍କେଟକୁ ଆସୁଛନ୍ତି। ଫୁଲ ଦୋକାନ ସାମ୍ନାରେ ଯେଉଁଭଳି ଭାବେ ଦେଖୁଛନ୍ତି, ସେଠି ମହିଳାମାନେ ଗହଳି କରିଛନ୍ତି ଏବଂ ସେଇଠି ପାଖରେ ପୋଲିସ ମଧ୍ୟ ରହିଛନ୍ତି। ତେବେ ନିହାତି ଭାବରେ ହୁଏତ ବାଲେଶ୍ୱରରେ ଆଇନକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଏବଂ ଅନେକ ଲୋକଙ୍କୁ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଆପଣ ସହରାଞ୍ଚଳରେ ଦେଖୁଛନ୍ତି, ଗାଁ ଗହଳିରେ ଛକମାନଙ୍କରେ ଲୋକ ଆସି ବସୁଛନ୍ତି, ଗାଁରେ ଗାଡ଼ି ମଟର ଚଳାଚଳ ହେଉଛି, ଆପଣ ସେଗୁଡ଼ିକ ଧ୍ୟାନ ଦେଉନାହାନ୍ତି। ଏଇଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଯେଭଳି ଭାବରେ ଲୋକମାନେ ସବୁବେଳେ ଦୋଷ ଲଦାଲଦିର ଯେଉଁ ପ୍ରକ୍ରିୟାକୁ ଚାଲୁ ରଖୁଛନ୍ତି ଯେ ଏଇଠାରେ ଏମିତି ହେଉଛି, ସେଠାରେ ତ ସେମିତି ହେଉନି। ତେଣୁ ଆମେ ଗୋଟେ କଥା କହିପାରିବା ଯେ ଯେଉଁଭଳି ଭାବରେ ଏଇ ଗୁରୁତ୍ୱପୂର୍ଣ୍ଣ ସମୟ, ଘଡ଼ିସନ୍ଧିର ମୁହୂର୍ତ୍ତ ଏବଂ ଆମେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସଚେତନ ହେବାର ଆବଶ୍ୟକତା ଅଛି, କାରଣ ଆମକୁ କରୋନା ଭଳି ସଂକ୍ରମଣକୁ ତାକୁ ଆମକୁ ରୋକିବାର ଅଛି। ସେଇଥିପାଇଁ ଏସବୁ ପ୍ରକ୍ରିୟା ଚାଲୁ ରହିଛି ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ସମସ୍ୟା ସାମ୍ନାକୁ ଆସୁଛି,
ସଚେତନ ହେବାର ଆହୁରି
ବାଲେଶ୍ୱର ମେଡିକାଲରେ ଯଦି କହିବା 10 ଜଣ ଅଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି।
ସଚେତନ ହେବାର ଆହୁରି ଆବଶ୍ୟକତା ରହିଛି ବା ବାଲେଶ୍ୱରରେ ନିୟମକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ରହୁଛି ବୋଲି ଆମେ କହିପାରିବା। ଧନ୍ୟବାଦ ସୁମନା ଆପଣଙ୍କର ଆଲୋଚନା ପାଇଁ।